ଦର୍ଶକ ବନ୍ଧୁ, କାର୍ଯ୍ୟରେ ଅବହେଳା ପାଇଁ ଚାରି ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବନ କରାଯାଇଛି। ଏ ଖବର ସାମ୍ନାକୁ ଆସୁଛି। ଆଉ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଉକ୍ତ ଚାରି ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ, ତେଣୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଦୀର୍ଘଦିନ ଧରିକି କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କରୁଥିବା ନେଇକି ଅଭିଯୋଗ ହୋଇ ଆସୁଥିଲା। ଆଉ ସମସ୍ତ ଅଞ୍ଚଳ ଗସ୍ତ ସମୟରେ ଜିଲ୍ଲାପାଳ ଦୃଷ୍ଟିକୁ ଏକଥା ମଧ୍ୟ ଆସିଥିଲା। ଏବେ କାର୍ଯ୍ୟରୁ ନିଲମ୍ବନ ଆଦେଶ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଇଏ ହେଉଛି ପାରଳାଖେମୁଣ୍ଡିରେ ଘଟିଛି, ଯେଉଁଠି ଚାରି ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ସେମାନେ ଲଗାତାର ଭାବରେ ଅବହେଳା କରୁଥିଲେ, ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଉତ୍ତର ସେମାନଙ୍କର ସନ୍ତୋଷଜନକ ନଥିଲା ସିଡିଏମ୍ଙ୍କୁ, ଯେଉଁଥିପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି।
ଆମର ଜିଲ୍ଲାରୁ ଚାରି ଜଣ କମ୍ୟୁନିଟି ହେଲ୍ଥ ଅଫିସରଙ୍କର ସସ୍ପେଣ୍ଡ କରାଯାଇଛି, ଯେହେତୁ ସେମାନେ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କର ଆଦେଶ ମାନୁନାହାନ୍ତି। ସେ ଯୋଗୁଁ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛୁ। ଆମର ତ ନାଁ ମନେ ନାହିଁ ମୋର, କିନ୍ତୁ ଆମର ଉଦୟଗିରିର ଶିଆଳିଲଟି, ପାଣିଗଣ୍ଡା ଆଉ ମୋହନାର ପାଣିଗଣ୍ଡା ଏବଂ ବୁଦୁଲି ଏବଂ ରାଇପଙ୍ଗା।